ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଏଇଠୁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଚାଲନ୍ତୁ, ମୁଁ କ'ଣ କରୁଛି ଆପଣଙ୍କୁ ମୁଁ ଦେଖେଇବି। ଆଉ ଆଜି ତ ଥଣ୍ଡା ଥଣ୍ଡା ପାଗ, ବର୍ଷା ହେଉଛି। ବର୍ଷା ପାଗରେ ନିହାତି ଗରମ ଗରମ ଖାଇବାକୁ ଇଚ୍ଛା ହେଉଥିବ। ମୁଁ କ'ଣ କରୁଛି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ଏଠି ମୁଁ ପରିବା ସବୁ କାଟି ନେଇଛି ପକୁଡ଼ି ଛାଣିବା ପାଇଁ। ଆଉ ଏଠି ଭେରସୁଙ୍ଗ ପତ୍ର, ପିଆଜ ଆଉ ଶୁଖିଲା ଲଙ୍କା କାଟି ନେଇଛି। ଆଉ ଦେଖିଲି ବେସନ ଅଳ୍ପ ଅଛି, ଆଉ ଅଳ୍ପ ତ ଅଛି, ଆଉ କ'ଣ କରିବା? ସଡ଼ନ୍ ତ ଦୋକାନ କିଣିକି ଆଣି ହେବନି, ପାଖରେ ଦୋକାନ ନାହିଁ। ଆଉ ଦେଖିବା, ଘରେ ବି ଅଛି, ସେମିତି ଆଇଡ଼ିଆ ବାହାର କରିକି ବି କରିପାରିବା। ଚାଲନ୍ତୁ, ଦେଖାଉଛି କ'ଣଟେ। ଏଠି ଦେଖନ୍ତୁ, ବୁଟ ଜାଇ ଅଛି। ବୁଟ ଯାଇକି ଆମେ ଗ୍ରାଇଣ୍ଡରରେ ବି ପେଶି ଦେବା। ସେ ବି ସେଇ ବେସନ ବି ସେଇଥିରୁ ହିଁ ହୁଏ ନା। ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ପୁରା ପ୍ଲେନ୍ ପ୍ଲେନ୍ ପୁରା କରିଦେଲି। ଇଏ ବି ବେସନ ଠାରୁ ଆହୁରି ଟେଷ୍ଟ ଲାଗେ। ଆପଣ ବି ଥରେ ଟ୍ରାଏ କରିକି ଦେଖନ୍ତୁ। ଆଉ ତାପରେ ଏଠି ମୁଁ ଜିରା ପକାଇଦେଲି। ଆପଣ ଆପଣଙ୍କ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ଏଠି ମୁଁ ଭୃସଙ୍ଗ ପତ୍ର, ପିଆଜ ଯେଉଁ କାଟି ରଖିଥିଲି ତାକୁ ପକାଇଦେଲି। ତାପରେ ଆମେ ପାଣି ଦେଇକି, ଯେତିକି ପାଣି ଦରକାର ସେତିକି ଦେଇକି ଆମେ ଗୋଳେଇବା ଦେବୁ। ଗୋଳେଇ ସାରିଲା ପରେ ଦେଖନ୍ତୁ, ଏଠି ଗୋଳା ସରିଗଲା। ତାପରେ ଏଠି ମୁଁ କଢ଼େଇ ବି ବସାଇ ଦେଇଛି, ତେଲ ପୁରା ଗରମ ହେଇଗଲାଣି। ଚାଲନ୍ତୁ ଏବେ ଛାଣିବା। ଦେଖନ୍ତୁ, ତେଲ ପୁରା ଗରମ ହେଇକି ଅଛି। ତାପରେ ହେଇଗଲାଣି। ଆପଣଙ୍କର ଯେତିକି ଦରକାର, ଆପଣ ଚାହିଁଲେ ଟିକେ ନରମ କରିକି ଛାଣିବେ, ନହେଲେ ଆପଣ ପଟ ପଟ କରିକି ବି ଛାଣିପାରିବେ। ତାପରେ ମୁଁ ବି ଅଧା ଛାଣି ସାରିଛି। ଆଉ ତା ଦେହରେ ମୁଁ ଏ ଲଙ୍କା ଆଡ଼୍ କରିଦେଲି। ଆଗରୁ ଛାଣି ସାରିଥିଲି, ତାପରେ ମୁଁ ଏଇଠି ପକାଇ ଦେଇଛି। ଦେଖନ୍ତୁ, ପକାଇଦେଲି। ପକାଇଦେଲି। ତାପରେ ମୁଁ କଞ୍ଚା ଲଙ୍କା ବି ଟିକେ ପକାଇ ଦେଇଛି। ପକୁଡ଼ିରେ କଞ୍ଚା ଲଙ୍କା, ଛଣା ଲଙ୍କାଟା ଭାରି ଭଲ ଲାଗେ। ଆଉ ଦେଖନ୍ତୁ, ଏଠି ତ ମୋର ପୁରା ରେଡ଼ି ହେଇଗଲା। ଏବେ ସବୁ କାମ ଦାମ ସରିଲା। ଆଉ ଆପଣମାନେ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଠି ମୁଁ ରଖୁଛି। ଜୟ ଜଗନ୍ନାଥ।